Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇକୋନୋମିକ୍ସର କୋଶ୍ଚିନ୍ ପେପରକୁ। ତ ଯେଉଁଟାକି କଖଡ଼ି HS ସ୍କୁଲରେ ଅଲରେଡ଼ି ଏଇ କୋଶ୍ଚିନ୍ ପେପର ଆସିସାରିଛି। ତ ଆପଣମାନଙ୍କର କଲେଜରେ ଏହି ଟାଇପ୍ର ପ୍ରଶ୍ନ ଆସିପାରେ, ଠିକ୍ ଅଛି। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ହେଇଯିବ, ଠିକ୍ ଅଛି। ତ ଗୋଟେ ଇଏ ହେଉଛି ସାମ୍ପୁଲ୍ ପେପର ହେଇଯିବ। ତ ଏଇ କୋଶ୍ଚିନ୍ ଆକ୍ଚୁଆଲି କଖଡ଼ି HS ସ୍କୁଲରେ ଅଲରେଡ଼ି ଆସିସାରିଛି। ତ ପିଲାମାନେ ଦେଖିପାରିବେ ତ କ'ଣ ସବୁ ପ୍ରଶ୍ନ ଆସିଛି, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା, ଠିକ୍ ଅଛି। ତ ଇଏ ହେଉଛି ଅର୍ଥନୀତିର, ଠିକ୍ ଅଛି। ଦେଖନ୍ତୁ, ତ ପ୍ରଥମ କୋଶ୍ଚିନ୍ ଯେଉଁ ରହିଛି, ସଠିକ୍ ଉତ୍ତର ବାଛ। ତ ପିଲାମାନେ, କୋଶ୍ଚିନ୍ଟି ଆରମ୍ଭ କରିବା ପୂର୍ବରୁ ତ କ'ଣ କରିବେ ନା ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଠିକ୍ ଅଛି। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଯେଉଁ ରହିଛି 1 ନମ୍ବରରେ, ସଠିକ୍ ଉତ୍ତର ବାଛ। ତ ଆଇରେ କ'ଣ ରହିଛି ନା ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ବହୁଳତା ଦେଖାଯାଏ? ତ ଚାରୋଟି ଅପସନ୍ ରହିଛି, ଭୂମି, ପୁଞ୍ଜି, ଶ୍ରମ ଏବଂ ଏଥିମଧ୍ୟରୁ ସମସ୍ତ। ତ ଯଦି ଆମେ ଦେଖିବା, ଭାରତୀୟ ଅର୍ଥ ବ୍ୟବସ୍ଥାରେ ସବୁଠାରୁ ବହୁଳତା କେଉଁଟା ଦେଖାଯାଏ ନା ତାହା ହେଉଛି ଶ୍ରମ। ତ ପୁଞ୍ଜି ସବୁଠୁ କମ୍ ମନେ ରଖିବ, ଶ୍ରମ ଅଧିକ, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ତ ଏଥିରେ ଛଅଟି ଏକ ମାର୍କିଆ ପ୍ରଶ୍ନ ରହିଛି। ତ ଯଦି କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିବା, ତ ଛଅଟି ଏକ ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଆମର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି ବା MCQ ପ୍ରଶ୍ନ, ଠିକ୍ ଅଛି। ତ ଟୁ ଆଇରେ କ'ଣ ରହିଛି ଦେଖନ୍ତୁ। ଟୁ ଆଇରେ ରହିଛି, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା ଏକ ସମସ୍ୟା? ତ ଏରେ କ'ଣ ଅଛି? ଭୂମି, ବିରେ ପୁଞ୍ଜି, ସିରେ ଶ୍ରମ, ଡିରେ ଏଥିମଧ୍ୟରୁ ସମସ୍ତ। ଏବେ କୁହାହେଇଥିଲା ଯେ ସବୁଠାରୁ ସ୍ୱଳ୍ପତା ବା କମ୍ କେଉଁଠାରେ ଦେଖାଯାଏ ନା ତାହା ହେଉଛି ପୁଞ୍ଜି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 3ରେ। ତ ବର୍ତ୍ତମାନ ଆମ ଦେଶର ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ? ତ ଜାତୀୟ ଆୟକୁ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ ଦେଖନ୍ତୁ, ପ୍ରାଥମିକ କ୍ଷେତ୍ର ନା ମାଧ୍ୟମିକ କ୍ଷେତ୍ର ନା ଏଇଠି ଦେଖନ୍ତୁ ଅପସନ୍ ସିରେ ଲିଭି ଯାଇଛି ସେବା କ୍ଷେତ୍ର। ଯେଉଁ ତିନୋଟି କ୍ଷେତ୍ର ଥିଲା, ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ର, ବା ଡିରେ ଦିଆହେଇଛି ଏଥିମଧ୍ୟରୁ ସମସ୍ତ। ତ ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ ମନେ ରଖିବେ। ଏବେ ଯଦି କୁହାଯିବ, ତ ଏବେ ହେଉଛି ସେବା କ୍ଷେତ୍ର। ତ ପ୍ରଥମ ଯେତେବେଳେ ଭାରତ ସ୍ୱାଧୀନତା ପରେ ପରେ ଯଦି କୁହାଯାଇଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ପ୍ରାଥମିକ କ୍ଷେତ୍ର ବା ଯେଉଁଟାକି କୃଷି କ୍ଷେତ୍ର ବି କହିପାରିବା, ଠିକ୍ ଅଛି। ତ କୋଶ୍ଚିନ୍ ଯେମିତି ଆସିବ ସେମିତି ଉତ୍ତର ଦେବେ। ତ କୋଶ୍ଚିନ୍ ନମ୍ବର IV ଦେଖନ୍ତୁ। ଆଇଭିରେ କ'ଣ ରହିଛି ନା ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଏ? ତ ଯେତିକି ଶ୍ରମିକ ଦରକାର ତାଠାରୁ ଯଦି ଅଧିକ ଶ୍ରମିକ ନିଯୁକ୍ତି ପାଇବା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେବ, ତ ତାହାକୁ କ'ଣ କୁହାଯାଏ? ଇଏ ହେଉଛି ସୁସ୍ପଷ୍ଟ ବେକାରୀ ନା ଋତୁଗତ ବେକାରୀ ନା ପ୍ରଚ୍ଛନ୍ନ ବେକାରୀ ନା ଏଥିମଧ୍ୟରୁ ସମସ୍ତ। ତ ମନେ ରଖିବେ, ଇଏ ହେଉଛି ପ୍ରଚ୍ଛନ୍ନ ବେକାରୀ, ଯେଉଁଟାକି ଅପସନ୍ ସି, ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଭି। ତ ଭି ନମ୍ବର ପ୍ରଶ୍ନରେ ରହିଛି, ଦୁର୍ବଳ ମାନବିକ ପୁଞ୍ଜି କ'ଣ? ଦୁର୍ବଳ ମାନବିକ ପୁଞ୍ଜି କ'ଣ? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଇଛି, ଲୋକମାନଙ୍କର ସ୍ୱଳ୍ପ ପୁଞ୍ଜି ନା ସ୍ୱଳ୍ପ ସଞ୍ଚୟ ନା ଦକ୍ଷ ଶ୍ରମ ଶକ୍ତି ନା ଏଥିମଧ୍ୟରୁ ସମସ୍ତ। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଇଏ ହେଇଯିବ ଅପସନ୍ ସି, ଯେଉଁଟାକି ଦକ୍ଷ ଶ୍ରମ ଶକ୍ତି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର VI। ତ ଭିଆଇରେ କ'ଣ ରହିଛି ନା 2011 ଜନଗଣନା ଅନୁସାରେ ଭାରତୀୟଙ୍କ ସଂଖ୍ୟା କେତେ, ମାନେ ଜନସଂଖ୍ୟା କେତେ ଥିଲା? ତ ଇଏ ହେଉଛି 121.02 କୋଟି ନା 131 କୋଟି ନା 111 କୋଟି ନା 141 କୋଟି। ତ ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫାଷ୍ଟ ଅପସନ୍ରେ ରହିଛି, 121.02 କୋଟି, ଠିକ୍ ଅଛି। ଏବେ ଦେଖନ୍ତୁ 2 ନମ୍ବରରେ କ'ଣ ରହିଛି। 2 ନମ୍ବରରେ ରହିଛି, ଯେକୌଣସି ତିନୋଟିର ଦୁଇଟି ବାକ୍ୟରେ ଉତ୍ତର ଦିଅ। ତ ଏଥିରେ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଚାରିଟି ପ୍ରଶ୍ନ ଦିଆହେଇଛି। ଇଏ ହେଉଛି 2 ମାର୍କିଆ ପ୍ରଶ୍ନ, ଠିକ୍ ଅଛି। ତ କ'ଣ କ'ଣ ପ୍ରଶ୍ନ ରହିଛି ଦେଖନ୍ତୁ। ପ୍ରଥମେ ରହିଛି, ଭାରତ ଏକ କୃଷି ପ୍ରଧାନ ଦେଶ। ତ ଏହାର ଉତ୍ତର ପିଲାମାନେ କେଉଁଠି ପାଇବେ ନା ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ତ ସେଥିରେ ଏହାର PDF ପାଇଯିବେ। ତ ପିଲାମାନେ ଦେଖିପାରୁଥିବେ, ଏଇ ଯେଉଁ କୋଶ୍ଚିନ୍ ସବୁ ପଡ଼ିଛି, ଏସବୁ ପୂର୍ବରୁ ହିଁ ଆପଣମାନଙ୍କୁ ସିଲେକ୍ଟିଭ୍ କୋଶ୍ଚେନ୍ ଆକାରରେ ଦିଆଯାଇଥିଲା। ତ ସବୁ ସିଲେକ୍ଟିଭ୍ କୋଶ୍ଚେନ୍ କେଉଁଠି ପାଇବେ ନା ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିବେ, ଯେଉଁ ସିଲେକ୍ଟିଭ୍ କୋଶ୍ଚେନ୍ ପ୍ଲେଲିଷ୍ଟ ରହିଛି, ତ ସେଇଠି ଆପଣମାନେ ସବୁ ପ୍ଲେଲିଷ୍ଟରେ ସବୁ ସିଲେକ୍ଟିଭ୍ କୋଶ୍ଚେନ୍ ପାଇଯିବେ, ଠିକ୍ ଅଛି। ତ ପୂର୍ବରୁ ଏସବୁ କୋଶ୍ଚେନ୍ ଦିଆ ହେଇଥିଲା। ତ ଏହାର ଉତ୍ତର ଆପଣମାନେ ପାଇବେ ଆମ ଟେଲିଗ୍ରାମ ଗ୍ରୁପରେ। ଆମ ଟେଲିଗ୍ରାମ ଗ୍ରୁପ।
ଗ୍ରୁପ୍ କେମିତି ପାଇବେ ନା, ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍, ଠିକ୍ ଅଛି? ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ନହେଲେ କ'ଣ କରିବେ ନା, ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ସେଥିରେ ଲିଙ୍କ୍ ମଧ୍ୟ ଦିଆହେଇଛି। ତ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇପାରିବେ, ଠିକ୍ ଅଛି? ତ ଦେଖନ୍ତୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ତ କ୍ୱେଶ୍ଚନ୍ ଆସିଛି ଯେ ଭାରତ ଏକ କୃଷି ପ୍ରଧାନ ଦେଶ, ତ ଦୁଇଟି ବାକ୍ୟରେ ଦର୍ଶାଇବେ। ବିରେ ଦିଆହେଇଛି ଭାରତରେ ପୁଞ୍ଜିର ସ୍ୱଳ୍ପତା ଦେଖାଯାଇଥାଏ। ତ ଏଇ ଭିଡ଼ିଓ ପିଲାମାନେ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ମୁଁ ଏଇ କୋଶ୍ଚିନ୍ର ଉତ୍ତର ସହ ମାନେ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ ମୁଁ PDF ଆକାରରେ ଆମ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, ଅର୍ଥ ବ୍ୟବସ୍ଥାର ଢାଞ୍ଚା କ'ଣ? ଡିରେ କ'ଣ ଅଛି, ଦ୍ୱୈତ ଅର୍ଥ ବ୍ୟବସ୍ଥା କ'ଣ? ତ ଇଏ ଥିଲା 3 ମାର୍କିଆ, ସରି, 2 ମାର୍କିଆ ତିନୋଟି, ଚାରୋଟି ପ୍ରଶ୍ନ, ଯେଉଁଥିରେ ଆପଣମାନଙ୍କୁ ତିନୋଟି ଉତ୍ତର ଦେବାକୁ ହେବ। ତାପରେ ଦେଖନ୍ତୁ 3 ନମ୍ବରରେ କ'ଣ ଆସିଥିଲା। 3 ନମ୍ବରରେ ସେଇ ସେମ୍ କ୍ୱେଶ୍ଚନ୍, ଇଏ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କୁହାହେଇଛି? ଯେକୌଣସି ଦୁଇଟିର ପାଞ୍ଚଟି ବାକ୍ୟରେ ଉତ୍ତର ଦିଅ। ତ ଇଏ ହେଉଛି 4 ମାର୍କିଆ ପ୍ରଶ୍ନ, 8 ମାର୍କ ଟୋଟାଲ୍ ଅଛି। ତ ତିନୋଟି ପ୍ରଶ୍ନ ଅଛି, ଯେକୌଣସି ଦୁଇଟି ଉତ୍ତର ଦେବ। ତ ସେବା କ୍ଷେତ୍ର, ଆୟର ବୈଷମ୍ୟତା, ଅର୍ଦ୍ଧ ବେକାରୀ, ଠିକ୍ ଅଛି? ତ ଏଇ ତିନୋଟି ପ୍ରଶ୍ନ ଆସିଥିଲା। ତ ପିଲାମାନେ, ଏହାର ଉତ୍ତର ମଧ୍ୟ ଆମ ଟେଲିଗ୍ରାମରେ ପାଇଯିବ। ତେଣୁ ପିଲାମାନେ, ଆମ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୋଇଯାଆନ୍ତୁ, ଠିକ୍ ଅଛି? ତ ଆମେ ଏଇଭଳି ଭାବରେ ଅନ୍ୟ ବିଷୟର ପ୍ରଶ୍ନ ମଧ୍ୟ ନେଇ ଆସିବୁ। ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।